नहीं, अभी ये जो मेमोरेंडम दिया था वो हम ले रिसीव किया था। ये DRM साहब को हम फॉरवर्ड करेंगे।
क्या है मेमोरेंडम, क्या है?
मेमोरेंडम में बोलांगिरी टू नौपाड़ा तक एक लाइन के लिए मेमोरेंडम दिया था, इसलिए वो हम हायर अथॉरिटी को फॉरवर्ड करेंगे। गाड़ी मतलब आंदोलन तो बढ़िया था, कुछ प्रॉब्लम नहीं, गाड़ी रुकना ऐसे कुछ नहीं किया, बड़े शांति से किया था, कुछ प्रॉब्लम नहीं। हमारा रेलवे के भी कुछ नुकसान नहीं हुआ। ये हाई लेवल पॉलिसी है, हम नहीं बताते।
ଲାଠୋର ରେଲ ରୋକର ଆଜି ଖାସ କରି ଗୋଟେ ଯେନ୍ଟା ଡିମାଣ୍ଡ ରହୁଛେ ଯେ ବଲାଙ୍ଗୀର ନୂଆପଡ଼ା ରେଳ ପ୍ରକଳ୍ପଟା ବହୁତ ଦିନ ଅନୁମୋଦନ ହେଇସାରିଛେ, ସେଟା ବନବାର ବହୁତ ଜରୁରୀ ଅଛେ ଭାୟା ପାଟନାଗଡ଼। ତାର ସାଙ୍ଗେ ସାଙ୍ଗେ ସିଟିଜେନ୍ ଫୋରମ୍ ପାଟନାଗଡ଼ରୁ ଦାବି ଥିଲା ଆଉ ଆମର ସଂଗଠନ LDA ବି ସେମାନକେ ଆମେ ସହଯୋଗ କରୁଛୁଁ ଯେ ପାଟନାଗଡ଼ ବି ବାଇପାସ୍ ରାସ୍ତା ହେବାର କଥା। ଏ ଦୁଇଟା ଦାବିକେ ନେଇକରି ଆଜି ରେଲ ରୋକଟା ହେଇଥିଲା ଆର୍ ବହୁତ ସଫଳପୂର୍ଣ୍ଣ ହେଲା। ତେଣୁ ପାଇଁ ଧନ୍ୟବାଦ ସମସ୍ତଙ୍କୁ। ଦାବିପତ୍ର ଦିଆହେଇଛେ, ଏବେ ଗୋଟେ ସେମାନେ ଇନଭାଇଟି ଗୋଟେ ରହିବେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ରହିବେ। ଆମର ଟାଇମ୍ ଟୁ ଟାଇମ୍ ଯାହା କମ୍ୟୁନିଟି ହେବା ଯେନ୍ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ କର୍ମୁ, DRMରୁ ରେଫରେନ୍ସରେ ଯାଉଥିବାର ବହୁତ ଜଲ୍ଦି ସେମାନେ ବି ଆମକେ ଆଶ୍ୱାସନା ଦେଇଛନ୍ ଯେ ଆପଣଙ୍କର ଯେନ୍ ଡିମାଣ୍ଡଟା ଅଛି, ଦାବିପତ୍ର ଆମେ ଦେଇକରି ଆପଣଙ୍କର କାମଟା ଆମେ ଆରମ୍ଭ କର୍ମୁ।
ଆଜି ଆମର ଲାଠୋରରେ ଏଠି ସିଟିଜେନ୍ ଫୋରମ୍ ତରଫରୁ ଷ୍ଟ୍ରାଇକ୍ କରାଯାଇଥିଲା ରେଲୱେ ଷ୍ଟେସନରେ। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଯେ ଆମର ବଲାଙ୍ଗୀରରୁ ପାଟନାଗଡ଼ ଭାୟା କନେକ୍ଟିଭିଟି ନୂଆପଡ଼ାକୁ ଲିଙ୍କ ପାଇଁକି, ରେଲୱେ ଲାଇନ୍ ପାଇଁକି ତାଙ୍କର ଗୋଟେ ଡିମାଣ୍ଡ ଥିଲା। ସେ କନେକ୍ସନରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଡିମାଣ୍ଡରେ without creating any hindrance to the railway traffic ସେମାନେ ତାଙ୍କର ପାଳନ କରିଥିଲେ, ଏଠି ସଭା କରିଥିଲେ ଏବଂ ଆଲୋଚନା କରିଥିଲେ। ଆଉ ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି କିମ୍ବା ରେଲୱେକୁ ସେମାନେ କେବେ ପ୍ରୋଟେଷ୍ଟ କରିନାହାନ୍ତି କିମ୍ବା ତାଙ୍କୁ ହିଣ୍ଡରାନ୍ସ କରିନାହାନ୍ତି ତାର ଯାତାୟାତରେ। ଶାନ୍ତି ଶୃଙ୍ଖଳା ଭାବରେ ସରିଥିଲା। ପୋଲିସର ବହୁତ ଅଫିସର ଏବଂ ଷ୍ଟାଫ୍ ଏଠି ନିୟୋଜିତ ହୋଇଥିଲେ ଏବଂ ସେ ଘଟଣା ଯେଉଁଟା ଏଠି ଥିଲା ଆଜି ଆଲୋଚନା, ସେ ମାଧ୍ୟମରେ ପୋଲିସ ସେଥିରେ ଇନଭଲ୍ଭ ରହିଲା ଏବଂ ରେଲୱେର ଅଥରିଟି ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ହୋଇ ସେମାନେ ଡିସ୍କସନ୍ କଲେ ଏବଂ ଯାହାଫଳରେ ସେମାନେ ହୃଦବୋଧ ହେବାରୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଆଜି ସେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ରେଲୱେ, ସେମିତି ମଧ୍ୟ ଚାଲୁ ରହିଛି।